ରାଜ୍ୟ ସରକାର ଚଳିତ ବର୍ଷର ଖରିଫ ଧାନ ସଂଗ୍ରହ କରିବା ପାଇଁ ଚାଷୀମାନଙ୍କର ନାମ ପଞ୍ଜୀକରଣ କରିବାକୁ ଜୁଲାଇ 15ରୁ ଅଗଷ୍ଟ 16 ତାରିଖ ପର୍ଯ୍ୟନ୍ତ ବିଜ୍ଞପ୍ତି ପ୍ରକାଶ କରିଥିଲେ। 16 ତାରିଖ ଦିନ ଅବଧି ସରିବ। ଶନିବାର ରବିବାର ସରକାରୀ ଛୁଟି, ଆଉ ରହିଲା ହାତରେ 2ଟି ଦିନ। ଆଜି ସୁଦ୍ଧା ରାଜ୍ୟର 60% ପାଖାପାଖି ଚାଷୀ ସେମାନଙ୍କ ନାମ ପଞ୍ଜୀକରଣ କରିଛନ୍ତି। ଆଉ 40%ରୁ ଉର୍ଦ୍ଧ୍ୱ ଚାଷୀ ରହିଲେଣି ନାମ ପଞ୍ଜୀକରଣ କରିବା ପାଇଁ। ଗତ ବର୍ଷ ଯେଉଁଭଳି ଭାବରେ ରେଜିଷ୍ଟ୍ରେସନରେ ଗତ ଖରିଫ ଗତ ରବିରେ ନାମ ରେଜିଷ୍ଟ୍ରେସନ କରିଥିବା 3 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କ ଠାରୁ ସରକାର ପ୍ରତିଶ୍ରୁତି ଦେଇଥିଲେ ଧାନ କିଣିବେ ବୋଲି, କିଣିଲେ ନାହିଁ। ଏବେ ଯେଉଁ ମାସେ ଅବଧି ଦେଇଥିଲେ ସେ ମାସେ ଅବଧି 16 ତାରିଖରେ ପୁରୁଛି। ବର୍ତ୍ତମାନ ପରିସ୍ଥିତିରେ ଚାଷୀମାନେ କରିବେ କ'ଣ? ସମବାୟ ସମିତିରେ କର୍ମଚାରୀମାନେ ନାହାନ୍ତି, କରୋନା କଟକଣା ସମୟ, ତା ସହିତ ସରକାରଙ୍କର ଯେଉଁ ନବୀକରଣ ବ୍ୟବସ୍ଥାରେ ଯେଉଁ ଅବବ୍ୟବସ୍ଥା ରହିଛି, ବିଭିନ୍ନ ପ୍ରକାର ଅବ୍ୟବସ୍ଥା ଯୋଗୁଁ ଚାଷୀ ସେମାନଙ୍କର ନାମ ପଞ୍ଜୀକରଣ କରିପାରୁନାହାନ୍ତି। ରାଜ୍ୟ ସରକାର ତୁରନ୍ତ ଅଗଷ୍ଟ 16 ତାରିଖ ଠାରୁ ସେପ୍ଟେମ୍ବର 15 ତାରିଖ ପର୍ଯ୍ୟନ୍ତ ଆଉ ଏକ ମାସ ଅବଧି ବୃଦ୍ଧି କରନ୍ତୁ, ନଚେତ୍ 40% ଚାଷୀ, ଏଥିରୁ 40% ଚାଷୀ ବାଦ ଧାନ ବିକ୍ରି କରିପାରିବେ ନାହିଁ, ସେଥିରୁ ପଞ୍ଜୀକରଣରୁ ବଞ୍ଚିତ ହେବେ। ସେଥିପାଇଁ ପ୍ରଦେଶ କିସାନ କଂଗ୍ରେସ ତରଫରୁ ରାଜ୍ୟର ଚାଷୀମାନଙ୍କର ସ୍ୱାର୍ଥ ଦୃଷ୍ଟିରୁ ଆମେ ମହାମହିମୀ ରାଜ୍ୟପାଳଙ୍କୁ ସାକ୍ଷାତ କଲୁ। କଂଗ୍ରେସ ପ୍ରତିନିଧି ମଣ୍ଡଳୀ, କିସାନ କଂଗ୍ରେସ ପ୍ରତିନିଧି ମଣ୍ଡଳୀ ମହାମହିମୀ ରାଜ୍ୟପାଳଙ୍କର ଦୃଷ୍ଟି ଆକର୍ଷଣ କରିଛୁ। ରାଜ୍ୟପାଳ ମହୋଦୟ କହିଛନ୍ତି, ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି, ଏ ସମ୍ପର୍କରେ ରାଜ୍ୟ ସରକାରଙ୍କୁ ଜଣାଇବେ। ଯଦି ରାଜ୍ୟ ସରକାର ଆସନ୍ତା 17 ତାରିଖ 16 ତାରିଖ ସୁଦ୍ଧା ଆଉ ଏକ ମାସ ଅବଧି ଡିକ୍ଲାର ନ କରନ୍ତି, ବୃଦ୍ଧି କରିବା ପାଇଁ ଅବଧି ଡିକ୍ଲାର ନ କରନ୍ତି, କିସାନ କଂଗ୍ରେସ ତରଫରୁ ଆସନ୍ତା 17 ତାରିଖ ଦିନ ପ୍ରତି ଜିଲ୍ଲା କିସାନ କଂଗ୍ରେସ ତରଫରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କୋଭିଡ଼ ଗାଇଡ଼ଲାଇନ୍ ଅନୁପାଳନ କରାଯାଇ ପ୍ରତିବାଦ କରାଯିବ। ଯେଉଁ ପର୍ଯ୍ୟନ୍ତ ସରକାର ଏ ଡିକ୍ଲାର ନ କରିଛନ୍ତି ଆଉ ଏକ ମାସ ଅବଧି, ଜିଲ୍ଲା ସ୍ତରରୁ ମଧ୍ୟ ଆମେ ସମସ୍ତ ବ୍ଲକ ସ୍ତରକୁ ଯିବୁ। ଇଏ ହେଉଛି ଆମ କିସାନ କଂଗ୍ରେସର ଆଜି ସରକାରଙ୍କୁ ଚେତାବନୀ। ସମ୍ଭାବ୍ୟ ମରୁଡ଼ିର ମୁକାବିଲା ପାଇଁ ସରକାର ପ୍ରସ୍ତୁତ ନାହାନ୍ତି ଯାହା ଜଣାପଡ଼ୁଛି। ଏଇ ମରୁଡ଼ିର ପଦଧ୍ୱନି ଦେଖି ଆଗୁଆ ପଦକ୍ଷେପ ଗ୍ରହଣ କରିବା ଦରକାର। ଉଠା ଜଳସେଚନ ପଏଣ୍ଟ ଗୁଡ଼ିକୁ କାର୍ଯ୍ୟକାରୀ କରିବା ଦରକାର। କେନାଲରେ ନିର୍ଦ୍ଦିଷ୍ଟ ସମୟରେ ପାଣି ଯୋଗାଇବା ଦରକାର ଏବଂ ସଅଳ କିସମ ବିହନ, ଯେଉଁଟାକି ଯେଉଁ ଧାନ ତଳି ହେଉ, ଧାନ ବିହନ ହେଉ, ସରକାର ଯୋଗାଇବା କଥା। ଚାଷୀମାନଙ୍କର ସ୍ୱାର୍ଥ ଦୃଷ୍ଟିରୁ, ଚାଷୀମାନଙ୍କର ହକ୍ ପାଇଁ ପୁଣି କିସାନ କଂଗ୍ରେସ ବିଭିନ୍ନ ତୃଣମୂଳ ସ୍ତରରୁ ତାର ପ୍ରତିବାଦ ଆରମ୍ଭ କରିବ।